କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟର ଅବତରଣକୁ କେନ୍ଦ୍ର କରି ବିବାଦ ତୀବ୍ର ହେବାରେ ଲାଗିଛି। ଗୋଟିଏ ପଟେ ଜିଲ୍ଲାପାଳ ଛୁଟିରେ ଥିବାବେଳେ ଆନ୍ଦୋଳନ ଜାରି ରଖିଛନ୍ତି ଅମଲା। ରାଜ୍ୟ ରାଜସ୍ୱ ଅମଲା ସଂଘ ମଧ୍ୟ କୋରାପୁଟ ସଂଘକୁ ସମର୍ଥନ ଜଣାଇଛି। ଅମଲାଙ୍କ ଦାବିକୁ ସମର୍ଥନ କରି ଆଜି କଲମଛାଡ଼ ଆନ୍ଦୋଳନ କରିଛି ରାଜ୍ୟ ରାଜସ୍ୱ ଅମଲା ସଂଘ। 11 ଜଣ କ୍ଲର୍କଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ବଦଳି କରିଛନ୍ତି। ଏହାକୁ ବିରୋଧ କରିଛନ୍ତି ଜିଲ୍ଲାର ସମସ୍ତ କିରାଣୀ। ଜିଲ୍ଲାପାଳ ନିଜ ଜିଦ୍ରେ ଅଟଳ ଥିବାବେଳେ ଅମଲାମାନେ ଆନ୍ଦୋଳନ ଜାରି ରଖିଥିବାରୁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟରକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟର ବୋରିଗୁମାରେ ଅବତରଣ ଅନୁମତି ଦେବା ପ୍ରସଙ୍ଗକୁ ନେଇ ବିବାଦ ଆରମ୍ଭ ହୋଇଥିଲା।
ଫାଷ୍ଟ ଯୋଉ ଭାଇ ସସ୍ପେଣ୍ଡ ହେଇଛନ୍ତି, ସେ ପ୍ରଥମେ 2-3 ଥର ଯାଇ ଦେଖା କରିଥିଲେ। ତାପରେ ଆମ ବାକି ୟୁନିୟନର ଭାଇମାନେ ବି ମିଶିକି ଯାଇକି ଦେଖା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆଉ ଦେଖା କଲେନି ଆଉ ଆମକୁ ନିରାଶ କଲେ। ସେଇଥିଲାଗି ଆମେ ବାଧ୍ୟ ହେଲୁ ଏଇ ଷ୍ଟେପ ନେବାକୁ।
ଆମେ କାମ ଉପରିସ୍ଥ ଅଧିକାରୀଙ୍କ ଆଦେଶ ପାଳନ କରିବୁ ନା କରିବୁନି, ତ ସେମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଯଦି ଆମେ କାମ କରିକିରି ବି ନିଲମ୍ବନ ହବୁ, କାମ ନ କରିକିରି ବି ନିଲମ୍ବନ ହବୁ, ତାହେଲେ ଆମେ କାହା ଆଦେଶରେ, କୋଉ ଇଏରେ, ଏଇ ପ୍ରଶାସନ ପାଖରେ ଆମେ କୋଉ ଟାଇପର ସେ କାମ ଚାହୁଁଛନ୍ତି ଆମଠୁ?
ଆମର ଏଟା ପ୍ରଥମରୁ ରହିଛି, ଯୋଉ ଭାଇ ଆମର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସସ୍ପେଣ୍ଡ କରାହେଇଥିଲା ବିନା ଦୋଷରେ, ତାର ଆଦେଶ ପ୍ରତ୍ୟାହୃତ ହବ। ଆଉ ଏବେ ଯୋଉ ତାପରେ ପରବର୍ତ୍ତୀ ସମୟରେ ଆଉ 10 ଜଣଙ୍କୁ ଯୋଉ କଲେ, ଆଉ 3 ଜଣ ଆମର ଯୋଉ ନେତୃମଣ୍ଡଳୀକୁ ଅନ୍ୟତ୍ର ବଦଳି କରିଛନ୍ତି, ସେ ବଦଳି ବାତିଲ ହବ ଆଉ କର୍ମଚାରୀଙ୍କ ଯୋଉ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହବ। ପୁନଃ ଅବସ୍ଥାପିତ ରେ ଆମେ ସନ୍ତୁଷ୍ଟ ନୁହଁ।